ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ଆଜି ସକାଳୁ ମୋ ଧନର ଆଜି ଜଲ୍ଦି ନିଦ ଭାଙ୍ଗିଗଲା ଯେ ତାକୁ ଭୋକ ଲାଗିଲାଣି। ମୁଁ ବି ଉଠିଗଲି। ମୁଁ ଚାଲିଲି ଧନକୁ ଟିକେ ଖୁଆଇଦେବି ବୋଲି। ମୁଁ ଦେଖୁନାହାନ୍ତି, ତାକୁ ଏଠି ବସେଇ ଦେଇଛି। ସେ କେମିତି ବସିଥିବ, ତାକୁ ଡର ଲାଗୁଛି ଉପରେ ଯେହେତୁ ବସିଛି। ମୁଁ ସେପଟେ ତାକୁ ଧରିଛି। ତାର ମୁଁ ଖାଇବା ପିଇବା ରେଡ଼ି କରିଦେଇ ତାକୁ ଖୁଆଇ ପିଆଇ ଦେଲି। ମୁଁ ଗାଧୋଇ ପାଧୋଇ ଠାକୁର ପୂଜା ହେରିକା ସାରିଦେଲି। ତାପରେ ମୁଁ ଚାଲିଲି ୟାଙ୍କ ପାଇଁ ଟିକେ ଗ୍ରୀନ୍ ଟି ବସେଇଦେଲି ଏପଟେ। ଆଉ ସେ ସକାଳୁ ସକାଳୁ ଯାଇକି ମାଛ ନେଇ ଆସିଥିଲେ। ଏପଟେ ମାଛ ସବୁ ହଳଦୀ ଲୁଣ ଧୋଇ ଦେଇ ହଳଦୀ ଲୁଣ ହେରିକା ଗୋଳେଇ ଗାଳେଇ ରଖିଦେଇଥିଲି। ତାପରେ ସବୁ ଭଜା ଭଜି କରିଦେଲି ଆଉ କ'ଣ। ଆଉ ସେ ସକାଳୁ ଖାଇକି ଯିବେ ବୋଲି ଅଫିସ୍ ବାହାରିବେ, କ'ଣ କରିବି? ତାପରେ ତାଙ୍କ ପାଇଁ ଟିକେ ରୁଟି ବନେଇଦେଲି। ଆଉ ସେପଟେ ଟିକେ ମାଛ ତାଙ୍କର ପିଆଜ ପକେଇକି ଟିକେ ଭାଜି ଦେଇଥିଲି, ସେ ତାଙ୍କର ଖାଇବେ ବୋଲି। ଦେଖୁନାହାନ୍ତି, ସେ ତାଙ୍କର ରେଡ଼ି ହେଇଗଲେଣି ଅଫିସ୍ ଯିବେ ବୋଲି। ମୁଁ ତାଙ୍କୁ ଖାଇବା ଦେଇଦେଲି। ଖାଇବା ପିଇବା ପରେ ସେ ତାଙ୍କର ବାହାରିବେ, ଅଫିସ୍ ଯିବେ। ଆଉ ଧନକୁ ମୁଁ ଖୁଆଇ ପିଆଇ ଦେଇଥିଲି, କିନ୍ତୁ ମୋ ଧନ ଗାଧେଇ ନଥିଲା। ଦେଖିଲା ବେଳକୁ ମୁଁ ସେପଟେ ତାକୁ ଖାଇବା ପିଇବା ଦେଇକି ଆସିଲା ବେଳକୁ ମୋ ଧନ ଏପଟେ ଆସି ଠାକୁର ଘରେ ଦେଖୁନାହାନ୍ତି, ତାର ତା ପାଣି ଦେଖିଲେ ରଜ ଆଉ ତାର ଖୁସି କହିଲେ ନ ସରେ। ସେ ଖାଲି ପାଣିକି ନିଜ ଉପରେ ଢାଳିବ ଆଉ ତାର ଚପଚପ ହେବ, ଆଉ କିଛି ନାହିଁ। ତାକୁ ଯେତେ ଡାକିଲେ ବି ତ ସେ ଶୁଣୁନି। ଆଉ ମୁଁ କ'ଣ କରିବି? ତାକୁ ବାଧ୍ୟ ହୋଇ ତାକୁ ଗାଧେଇ ପାଧେଇ ନେଇ ଆସିଲି। ଗାଧେଇ ପାଧେଇ ନେଇ ଆସିବା ପରେ ସବୁ ରୋଷେଇବାସ ହେରିକା ସବୁ ସାରି ସୁରି ଦେଲି। ସେ ବି ଅଫିସରୁ ପଳେଇ ଆସିଥିଲେ। ତାପରେ ବାପ ପୁଅ ମିଶିକି ତାଙ୍କର ଖେଳିଲେ। ମୁଁ ଚାଲିଲି, ମୋର ସବୁ କାମ ଦାମ ସାରିଲି ଆଉ।